ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଆଉ ଏକ ଭ୍ଲଗ୍ରେ। ଦେଖନ୍ତୁ, ମାଆର ଟିକେ କଫ ହେଇଯାଇଥିଲା, ତ ଡକ୍ଟର ତାକୁ ଏମିତି ଗୋଟେ ଗ୍ୟାସ୍ଟାଏ ଦେଇ ଦେଉଛନ୍ତି ତା ମୁହଁରେ। ମାନେ ଏଇଟା ଗୋଟେ ଗୁଡ୍ ନ୍ୟୁଜ୍, ଡକ୍ଟର ଆସିକି ଏବେ କହିଲେ ଯେ ଆମର ଡିସଚାର୍ଜ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ଆଉ ଏକ ଭ୍ଲଗ୍ରେ। ଆଜି ଆମର ହସ୍ପିଟାଲର ସେକେଣ୍ଡ ଭ୍ଲଗ୍। ଆଉ ଆମେ କାଲି ଫାର୍ଷ୍ଟ ଭ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଇଥିଲି କି କାଲି କ'ଣ ହେଇଥିଲା, କ'ଣ ନାହିଁ, ମାଆର କ'ଣ ହେଇଥିଲା, କ'ଣ ନାହିଁ। ଆଜି ବି ମା କିଛି ଖାଇନି, କେବଳ ଟିକେ ବିସ୍କୁଟ୍ ଫିସ୍କୁଟ୍ ଖାଉଛି, ବେଶୀ ଖାଉନି, କାରଣ ବେଶୀ ଖାଇଲେ ତାକୁ ବାନ୍ତି ହେଇଯିବ। ଡକ୍ଟର କହୁଛନ୍ତି ବେଶୀ ଖାଇଲେ ବାନ୍ତି ହେଇଯିବ। ତାର ଇଣ୍ଟେଷ୍ଟାଇନ୍ ଜାଗାଟା କ୍ଲିଅର୍ ହେଇନି, ଅପରେସନ୍ ଯେହେତୁ ହେଇଥିଲା ତାର। ଆଉ ବାକି ରହିଲା, ଦେଖନ୍ତୁ, ତାର ଏବେ ଗୋଟେ ଏମିତି ଲାଗିଛି ଏଇଟା। ମୁଁ ଆପଣଙ୍କୁ ଏବେ ଆଉଥରେ କ୍ଲିଅରଲି ଆପଣଙ୍କୁ ଦେଖେଇବି, ଆପଣ ସେଇଟା ଆରାମସେ ଦେଖିପାରିବେ। ଆଉ ମମ୍ ତ ଏଠି ସବୁ ଅଛି, ମାଆର ସେବା ଯତ୍ନ ସବୁ କରୁଛି। ଏଇଟା ଆକ୍ଚୁଆଲି ଏବେ ଖରାବେଳ ଟାଇମ୍ଟା, ସକାଳୁ ବେଶୀ ମୁଁ ଭ୍ଲଗ୍ କରିବାକୁ ମୋତେ ଟାଇମ୍ ମିଳିଲାନି। ଆଉ ଆପଣମାନେ ତ ସବୁ ଦେଖୁଛନ୍ତି, ମାନେ ସବୁ ଜାଣିଛନ୍ତି, ଏମିତି ଏମିତି ପରିସ୍ଥିତି ଆମର ସବୁ ପଡ଼ିଛି, ବହୁତ ଅସୁବିଧା ହେଉଛି। ମାଆର ମୁଣ୍ଡ ବି ଟିକେ ଟିକେ ବିନ୍ଧା ହେଉଛି। ଆଉ ମେନ୍ ହେଉଛି ଏଇଟା ତାର କଫ ଲାଗିଯାଇଛି। ତାର ଏଇଟା ଯେଉଁ କଫ ରହିଗଲାଠୁ କିଛି ଖାଇପାରୁନି। ଦେଖନ୍ତୁ, ମାଆର ଟିକେ କଫ ହେଇଯାଇଥିଲା, ତ ଡକ୍ଟର ତାକୁ ଏମିତି ଗୋଟେ ଗ୍ୟାସ୍ଟାଏ ଦେଇ ଦେଉଛନ୍ତି ତା ମୁହଁରେ। ମାନେ ଏଇଟା ଅକ୍ସିଜେନ୍ ମାସ୍କ ଟାଇପ୍ର, ଏଇଟା କିନ୍ତୁ ଅକ୍ସିଜେନ୍ ମାସ୍କ ନୁହଁ। ଏଥିରେ ଏମିତି ଗ୍ୟାସ୍ ନିଏ ମା ପାଟି ପଟେ। ଦେଖନ୍ତୁ କେମିତି ଗ୍ୟାସ୍ ନେଉଛି ଏଠି। ଦେଖନ୍ତୁ, ଏଇଠି ଏଇ ମେସିନ୍ରେ ଏଇଟା ଲାଗିକି ଏଠି ସେ ଯେଉଁ ଗୋଟେ ଗ୍ୟାସ୍ ଆସୁଛି, ଯେଉଁଟାକି ମା ତାକୁ ଏମିତି ନେଲେ ତାର କଫଟା ଟିକେ କମିଯିବ। କଫ କମିଲେ ସେ ଭଲସେ ଖିଆପିଆ କରିପାରିବ। ଆଉ ଦେଖନ୍ତୁ, ତା ଗୋଡ଼ରେ ଏପର୍ଯ୍ୟନ୍ତ ବି ସାଲାଇନ୍ ଲାଗିଛି। ଦେଖନ୍ତୁ ଏଇଠି ତା ଭେନ୍ ତ ମିଳିଲାନି। ମୁଁ ଆପଣଙ୍କୁ କାଲିକା ଭିଡ଼ିଓରେ କହିଥିଲି ଯେ ଏତେ ତାକୁ ଭେନ୍ ମିଳିଲାନି ତା ହାତରେ, ସେଥିପାଇଁ ତା ଗୋଡ଼ରେ ସାଲାଇନ୍ ଲାଗିଛି। ଦେଖନ୍ତୁ, ସାଲାଇନ୍ ବି ଚାଲୁଛି ଏଠି। ଏଟା ଆକ୍ଚୁଆଲି ବହୁତ କଷ୍ଟ ଲାଗେ ଏସବୁ ଏମିତି ପରିସ୍ଥିତିରେ। ଆଉ ମା ତ କିଛି କହିପାରୁନାହିଁ। ମା ଆଜି ସକାଳେ ଉଠିଥିଲା ଟିକେ, ଆଉ ତା ଦେହ ହେଲ୍ଥ ଟିକେ ଭଲ ହେଇ ଆସିଲାଣି, ବହୁତ ରିକଭରି କଲାଣି, କିଛି ଅସୁବିଧା ହେଉନି। ଏଠି ଦେଖନ୍ତୁ। ତ ଆପଣ ପୁରା ତ ଦେଖିଲେ ଯେ କେମିତି ତାର ସବୁ ଲାଗିଛି, କ'ଣ ପାଇଁ ଲାଗିଛି। ଏଠି ମେସିନ୍ଟା ବି ଅଛି, ଆପଣ ସବୁ ଦେଖିଲେ। ଆଉ ମୁଁ ଆପଣଙ୍କୁ କେମିତି ଦେଖେଇବି? ସବୁ ହସ୍ପିଟାଲ ଭିତରେ ତ ଟିକେ ମାନେ ଭିଡ଼ିଓ କରିବା ବହୁତ କଷ୍ଟ। ମୁଁ ଏବେ ହିଁ ଆକ୍ଚୁଆଲି ଗାଧେଇଲି, ଖରାବେଳେ ହେଇଯାଇଛି ଏବେ 2:30 3ଟା ପାଖାପାଖି ହେଇଗଲାଣି। ମୁଁ ଏବେ ଗାଧେଇଲି, ବହୁତ କାମ ଥିଲା ହସ୍ପିଟାଲରେ। ସକାଳୁ ସକାଳୁ ସବୁ ଫାଇଲ୍ସ ପତ୍ର ବା ମାଆର ସବୁ ଯାକ ମାନେ ମେଡ଼ିସିନ ଫେଡ଼ିସିନ ଆଣିବାର ଥିଲା। ଆଉ ସେତିକି ସବୁ କାମ ସାରିଲା ପରେ ଏବେ ମୁଁ ଫ୍ରି ହେଲି, ସେଥିପାଇଁ ଗୋଟେ ଭ୍ଲଗ୍ଟା କରିଦେଲି। ଆଉ ଆଶା କରୁଛି ଆପଣଙ୍କୁ ଆମ ଭ୍ଲଗ୍ ଭଲ ଲାଗୁଥିବ। ଆଉ ମା ତ ଏବେ ଭ୍ଲଗ୍ କରିପାରୁନି, ସେଥିପାଇଁ ସବୁଯାକ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଉଛି। ଆଉ ମାଆର ତ ପରିସ୍ଥିତି ଆପଣ ଦେଖୁଛନ୍ତି। ଆଉ ଆପଣ ଆମକୁ ଏତେ ହେଲ୍ପ କରୁଛନ୍ତି, ମାନେ କାଲି ଜଣେ ଆମକୁ ସୁପର thanks କରିଥିଲେ। ଆଉ ବହୁତ ସାରା ଲୋକ ଆମକୁ କମେଣ୍ଟସ୍ ମାଧ୍ୟମରେ ବହୁତ ସାହାଯ୍ୟ କରୁଛନ୍ତି। ମା ତ ବେଶୀ କିଛି କହିପାରୁନି। ମା ବି ଭାବୁଥିଲା ଗୋଟେ ଭ୍ଲଗ୍ କରିବ, କିନ୍ତୁ ମୁଁ ମନା କଲି, କହିଲି ନା, ଏ ଟାଇମ୍ରେ ଆଉ ଭ୍ଲଗ୍ କଲେ କାଳେ କିଛି କ'ଣ କହୁ କହୁ ଇମୋସନାଲ୍ ହେଇଯିବ କି ତାର ପ୍ରେସର୍ ପଡ଼ିବ, ନିଶ୍ୱାସ ନେଇପାରିବନି। ତ ସେଥିପାଇଁ ମୁଁ ତାକୁ ଭ୍ଲଗ୍ କରିବାକୁ ଦେଇନି ଏଥର ପର୍ଯ୍ୟନ୍ତ। ଆଉ ସେ ଘରକୁ ଗଲେ ନିହାତି ଭାବରେ ଭ୍ଲଗ୍ କରିବ। ଆଉ ଯେହେତୁ ଆପଣ ଜାଣିଛନ୍ତି ଏଇଟା ଲାପ୍ରୋସ୍କୋପିକ୍ ଅପରେସନ୍, ସେଥିପାଇଁ ଏଇଟା ଜଲ୍ଦି ଆମକୁ ଡିସଚାର୍ଜ ମିଳିଯିବ ବୋଲି ଆମେ ଭାବୁଛୁ। ଏତେବେଳେ କିଛି ଆମେ ଜାଣିନୁ ଆଉ କ'ଣ ହେବ କ'ଣ। ଏ ନାଇଁ, ବାହାର କରନି, ସେ କିଛି ହେବନି, ତୁ ରଖିଦେବି। ସେ ଆକ୍ଚୁଆଲି ଯେଉଁ ଗ୍ୟାସ୍ଟା ଯେଉଁଟା ସେ ଇନହେଲ୍ କରୁଛି, ସେଇଟା ମାନେ ନିଶ୍ୱାସ ନେଇସାରିଲା ପରେ ତାକୁ ମାନେ ପିତା ପିତା ଟାଇପ୍ର ଲାଗୁଛି, ମାନେ ତା ତଣ୍ଟି ପାଖରେ ଟିକେ ଅବାଗିଆ ତାକୁ ଲାଗୁଛି, ସେଥିପାଇଁ ସେ ବାହାର କରିଦେଉଛି। କିନ୍ତୁ କ'ଣ କରିବ, ଏଇ ଟାଇମ୍ରେ ତାକୁ ନେବାକୁ ହିଁ ପଡ଼ିବ ଗ୍ୟାସ୍ଟା। ତାର କଫ କ୍ଲିଅର୍ ନହେଲେ ସେ କିଛି ଖାଇ ବି ପାରିବନି, ଯେଉଁଟାକି ବିଲକୁଲ ବି ଠିକ୍ କଥା ନୁହେଁ। ଦେଖନ୍ତୁ, ମାଆକୁ ଦେଖା କରିବା ପାଇଁ ଜଣେ ସବସ୍କ୍ରାଇବର ଆସିଛନ୍ତି। ସେ ମାଆକୁ ବହୁତ ହେଲ୍ପ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି।
ଜଗନ୍ନାଥ। ମୁଁ ଟଙ୍କପାଣିରୁ ଆସିଛି, ସାଇ ମନ୍ଦିର ପାଖରୁ। ଆଉ ଆଜି ମୁଁ କିଛି ହେଲ୍ପ କରିନି, ଯାହା ବି କରିଛନ୍ତି ମୋ ମହାପ୍ରଭୁ କରିଛନ୍ତି। ଆଉ ମୋ ମହାପ୍ରଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ମହାପ୍ରଭୁ ତାଙ୍କୁ ଜଲ୍ଦି ଭଲ କରିଦିଅନ୍ତୁ, ଆଉ ଯେମିତି ତାଙ୍କ ପରିବାରରେ ଆଗରୁ ଖୁସି ଥିଲା ସେମିତି କେମିତି ଫେରି ଆସୁ, ଆଉ ତାଙ୍କୁ ଶକ୍ତି ଦିଅନ୍ତୁ ଆଉ ଧୈର୍ଯ୍ୟ ଦିଅନ୍ତୁ ପ୍ରଭୁ, ଆଉ ଜୀବନରେ ତାଙ୍କୁ ଆଉ କଷ୍ଟ ଦିଅନ୍ତୁ। ମୁଁ ଆଜି ଏତିକି ପ୍ରାର୍ଥନା କରୁଛି ଆପଣଙ୍କୁ, ଗୁହାରି ମୋର ଆପଣଙ୍କ ପାଖରେ।
ମୋତେ ଆଜି ସେ ଦେଖା କରିବାକୁ, ଆକ୍ଚୁଆଲି ଆଗରୁ ମୋତେ ଫୋନ୍ କରିଥିଲେ ତ ଦୁଇଥର, ମୁଁ କେବେ ବିଶ୍ୱାସ କରିନଥିଲି ସେ ଆସିବେ ବୋଲି। ଆଉ ଆଜି ଆସିଛନ୍ତି, ମୋତେ ଏତେ ଖୁସି ଲାଗୁଛି, ମାନେ ମୋତେ ଲାଗୁଛି ଯେମିତି ଜଗନ୍ନାଥ ତାଙ୍କୁ ପଠେଇଛନ୍ତି। କାରଣ ସିଏ ଜଗନ୍ନାଥଙ୍କୁ ଯେତିକି ମାନନ୍ତି, ବହୁତ ମାନନ୍ତି। ଆଉ ମୁଁ ବି ଜଗନ୍ନାଥକୁ ତ ଆପଣ ଜାଣିଛନ୍ତି, ମୁଁ ରାକ୍ଷୀ ବାନ୍ଧେ ଭାଇ। ଜଗନ୍ନାଥଙ୍କୁ ପଠେଇଛନ୍ତି ତାକୁ ମୋ ପାଇଁ କିଛି ସନ୍ଦେଶ ଦେଇକି, ଯେ କିଛି ଆଦେଶ ଦେଇଛନ୍ତି ଯେ ମା ଡରନ୍ତୁ ନାହିଁ, ଶକ୍ତି ଆଣନ୍ତୁ, ଜଗନ୍ନାଥ ତମ ପଛରେ ଛାଇ ହେଇକି ରହିଛି। ପ୍ରକୃତରେ ସେ ତା ଝିଅ କହିଲେ।
ତମ ନାଁଟା ସୁପ୍ରଭା, ସୁପ୍ରଭା ନା ବହୁତ ଏତେ ସୁନ୍ଦର କଥା କହିଲେ। ପ୍ରକୃତରେ ଜଗନ୍ନାଥ ତାଙ୍କୁ ପଠେଇଛନ୍ତି। ମୁଁ ନିଶ୍ଚୟ ଭଲ ହେଇଯିବି ଆଉ ଆପଣମାନଙ୍କ ପାଖକୁ ପୁଣି ଫେରି ଆସିବି। ଆଉ ଗୋଟେ ବହୁତ ବଢ଼ିଆ କଥା, ସେ ସବୁବେଳେ କୁହନ୍ତି, ମା, ମୁଁ ଯେବେ ବି ଯିବି ତମେ ବହୁତ ଶାଢ଼ୀ ପ୍ରିୟ, ଶାଢ଼ୀ ନେବି। ସେ ମୋ ପାଇଁ ଆଜି ଶାଢ଼ୀ ନେଇକି ଆସିଛନ୍ତି।
ନାଇଁ, ସେ ଶାଢ଼ୀଟା ମୁଁ ବି ଆଣିନି, ସେ ଶାଢ଼ୀଟା ମୁଁ ବି
ଶାଢ଼ୀଟା ଆଣିକି
ନାଇଁ, ମୋ ପାଇଁ ମୋ ଝିଅ ଆଣିଛନ୍ତି।
ଆଣିନି। ବଟ୍ ଗୋଟେ କଥା ହେଲା, ମୁଁ କହୁଛି ଯାହା ବି ହଉଛି ସବୁ ମହାପ୍ରଭୁଙ୍କ ଇଚ୍ଛା ହିଁ ହଉଛି।
ଜଗନ୍ନାଥ। ଦେଖନ୍ତୁ, ମୋ ଫେଭରାଇଟ୍ ଗୋଟେ କଟନ୍ ଶାଢ଼ୀ ଆଣିଛନ୍ତି ଆଉ ମୁଁ ନିଶ୍ଚୟ ତାକୁ ପିନ୍ଧିକି ଗୋଟେ ବ୍ଲଗ୍ କରିବି। ଆଉ ବହୁତ ଖୁସି। ଏମିତି ଦେଖନ୍ତୁ, ମୁଁ ନିଜ ଲୋକ କେହି ଆସିଲେନି, କେହି ପଚାରିଲେନି, ଟଙ୍କାକର ମୂଲ୍ୟ ବି ମୋତେ ଟିକେ ଟାଇମ୍ ଦେଲେନି, ଗୋଟେ ସେକେଣ୍ଡ ମୋ ବେଡ଼୍ ପାଖରେ ଠିଆ ହେଇନାହାନ୍ତି। କିନ୍ତୁ କାଲି ଆସିଥିଲେ, ଆପଣ ଦେଖିଛନ୍ତି। ପୁଣି ଇଏ ଆସିଲେଣି, ପୁଣି କାଲିକି ବି ଆହୁରି ଆସିବେ। ତେଣୁ ମୋତେ ବହୁତ ଖୁସି। ମୋତେ କେହି ନ ପଚାରନ୍ତୁ, ମୋର ୟୁଟ୍ୟୁବରୁ ମୋତେ ଚିହ୍ନିକି ଏତେ ଭଲ ପାଉଛନ୍ତି। ମୋର ଜଗନ୍ନାଥ କାଳିଆ ସାଆନ୍ତ ମୋତେ ଏତିକି ହେଲ୍ପ କରୁଛି, ଆଉ କିଛି ଦରକାର ନାହିଁ।
ମୁଁ ବି ଆଜି ନୁହେଁ, ଆପଣଙ୍କ ସହିତ ଜୀବନ ସାରା ବି ଏମିତି ଥିବି।
ନିଶ୍ଚୟ।
ବଞ୍ଚିଥିଲା ପର୍ଯ୍ୟନ୍ତ।
ଏବେ ଟାଇମ୍ ହେଇଯାଇଛି ସକାଳ ଟାଇମ୍। ଆଉ ଆମେ କାଲି ରାତିରେ ବ୍ଲଗ୍ କରିପାରିଲୁନି, କାରଣ ଟିକେ ବ୍ୟସ୍ତ ରହିଯାଇଥିଲୁ। କିନ୍ତୁ କାଲି ରାତିରେ ବାପା ଆଉ କ୍ରିଷ୍ଣା ପଳାଇ ଯାଇଥିଲେ। ଦେଖନ୍ତୁ କ୍ରିଷ୍ଣା, ଆଉ ଏଠି ବାପା ବସିଛନ୍ତି। ବାପା ଆଉ କ୍ରିଷ୍ଣା ଆମର କାଲି ରାତିରେ ପଳେଇ ଯାଇଥିଲେ, କାରଣ ଆଜି ବୋଧେ ଡିସଚାର୍ଜ ହେଇପାରେ, ଆମେ ଏତେବେଳେ ଯାଏ କନଫର୍ମ ନାହୁଁ, ସେଥିପାଇଁ ବାପା ପଳେଇ ଯାଇଥିଲେ। ଆଉ କାଲି ସେଥିପାଇଁ ଆମେ ଟିକେ ବ୍ୟସ୍ତ ରହିଯାଇଥିଲୁ, ଆମେ ବ୍ଲଗ୍ କରିପାରିନଥିଲୁ। ତ ଏବେ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ ଯାକ। ହଁ, ଆଉ ଗୋଟେ କଥା ଯେ ଏଠି ମା ତ ଶୋଇଛି। କାଲି ଡକ୍ଟର ଆସିଥିଲେ, ଡକ୍ଟର ଆସି କହିଲେ ଯେ ମାଆର ଟିକେ ହେଲ୍ଥ ରିକଭରି ହେଇସାରିଲାଣି, ସିଏ ଏବେ କିଛି ନା କିଛି ଟିକେ ଖାଇପାରିବ। ଆଉ ଟିକେ ମାନେ ଆଗରୁ ତ କେବଳ ଜୁସ୍ ପିଇକି ରହୁଥିଲା, ଏବେ କିଛି ନା କିଛି ଟିକେ ଖାଇପାରିବ। ଆଉ ଖାଇକି ଟିକେ ଚଲାବୁଲା ବି କଲାଣି, ଗାଧୁଆ ପାଧୁଆ ବି କଲାଣି, ତ ତାର କିଛି ଅସୁବିଧା ହେଉନାହିଁ। ଆଉ ତା ଗୋଡ଼ଟା, ମୁଁ ତା ଗୋଡ଼ଟା ଆଉ ଥରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିବେ। ଦେଖନ୍ତୁ, ତା ଗୋଡ଼ରେ ସାଲାଇନ୍ ଯେଉଁଠି ଲଗା ହେଇଥିଲା ସେ ଜାଗାଟା ମାନେ ଖୋଲା ହେଇସାରିଲାଣି, କାରଣ କାଲି ଯେତେବେଳେ ସାଲାଇନ୍ ଲଗାହେଲା ସେଇଟା ମାଆର ପୁରା ଏମିତି ଫୁଲିଗଲା ଆଉ ମାଆକୁ ପୁରା ଥରା ବି ଉଠିଗଲା। ସେଥିପାଇଁ ଏବେ ତାକୁ ଡକ୍ଟର ମାନେ ଓରାଲି ସବୁ ସାଲାଇନ୍ ମେଡ଼ିସିନ ଟାଇପ୍ର ଯେମିତି ଆସେ ଟ୍ୟାବଲେଟ୍ସରେ, ତାକୁ ଓରାଲି ଦେଉଛନ୍ତି। ଆଉ ଏଠି କ୍ରିଷ୍ଣା ବସିକି ମା ଗୋଡ଼ ମୋଡ଼ୁଛି ଆଉ ମମ୍ ସେଠି ଠିଆ ହେଇଛି। ଆଉ ଆଜି ବୋଧେ ହେଇପାରେ ଡିସଚାର୍ଜ, ଆମେ କନଫର୍ମ ନାହିଁ ଏତେବେଳେ ଯାଏ। ଯଦି ଡିସଚାର୍ଜ ହେଲା ତାହେଲେ ଆମେ ଆପଣଙ୍କୁ ଏଇ ବ୍ଲଗ୍ରେ ନିହାତି ଭାବରେ ଜଣେଇବୁ। ସେ ପର୍ଯ୍ୟନ୍ତ ଆପଣ ଆମ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗୁଡ୍ ନ୍ୟୁଜ୍, ଡକ୍ଟର ଆସିକି ଏବେ କହିଲେ ଯେ ଆମର ଡିସଚାର୍ଜ ହେଇଯାଇଛି, ମାନେ ହେଇଯିବ, ଫାଇଲ୍ସ ରେଡ଼ି ହେବାକୁ ଟିକେ ଟାଇମ୍ ଲାଗିବ, ଡିସଚାର୍ଜ ଆଜି ହେଇଯିବ, ଆଜି ସନ୍ଧ୍ୟାବେଳକୁ ଡିସଚାର୍ଜ ହେଇଯିବ। ଆଉ ସେଥିପାଇଁ ଆମେ ପ୍ୟାକିଂ ଫ୍ୟାକିଂ ସବୁ କରିସାରିଲୁଣି। ଦେଖନ୍ତୁ, ଏଇଟା ଆମର ସବୁ ପ୍ୟାକିଂ ହେଇଯାଇଛି। ଆମର ପ୍ୟାକିଂ ଏଇଠି ଦେଖନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇସାରିଲାଣି, ଆମେ ପ୍ୟାକ୍ କରିସାରିଲୁଣି। ଆଉ ଆମର ଆଜି ଡିସଚାର୍ଜ ହେଇଯିବ, ଆମେ ବହୁତ ଖୁସି ଅଛୁ। ଆମେ ଯାହା ଠାକୁରଙ୍କୁ ଡାକିଥିଲୁ ସେୟା ହେଇଗଲା, ମା ଦେହ ଭଲ ହେଇଗଲା, ମା ଏବେ ଘରକୁ ଯିବ, ଆଜି ଡିସଚାର୍ଜ ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣମାନେ ଆମକୁ ଏତେ ହେଲ୍ପ କଲେ, ଏତେ ମାତ୍ରାରେ ଆମକୁ କମେଣ୍ଟସ୍ ଦେଲେ, ଆମକୁ ଏତେ ଭଲ ପାଇବା ଦେଲେ, ଲାଇକ୍ କଲେ ଆମ ଭିଡ଼ିଓକୁ, ଆମେ ବହୁତ ଖୁସି ହେଲୁ। ରିସେଣ୍ଟଲି ଯେଉଁ ଭିଡ଼ିଓଟା ଆମେ କାଲି ପୋଷ୍ଟ ଅପଲୋଡ଼ କରିଥିଲୁ, ଫାଷ୍ଟ ତ ସେଇଟା ଟିକେ ମାନେ ଭଏସ୍ ପ୍ରୋବ୍ଲେମ୍ ଥିଲା ବୋଲି ସେଟାକୁ ଆଉ ଡିଲିଟ୍ କରି ରି ଅପଲୋଡ଼ କଲି ମୁଁ, ଆଉ ବହୁତ ଅସୁବିଧା ବି ହେଇଥିଲା। ଆପଣମାନେ ଏତେ ହେଲ୍ପ କଲେ ଆମକୁ, ଆମେ ଆଉଥରେ ଆପଣଙ୍କୁ thank you ଜଣାଇବାକୁ ଚାହୁଁଛୁ ଆଟ୍ ଲାଷ୍ଟ। ଆଉ ଘରକୁ ଯାଇକି ଆମେ ଫେର ଯେମିତି ଆଗରୁ ବ୍ଲଗ୍ କରୁଥିଲୁ, ଯେମିତି ରେସିପି ଭିଡ଼ିଓ କରୁଥିଲୁ, ସବୁ କରିବୁ। ଟିକେ ଟାଇମ୍ ଲାଗିବ ମା ଦେହ ଭଲ ହେଇକି ସବୁ ରେସିପି କରିବାକୁ। ସେ ପର୍ଯ୍ୟନ୍ତ ଆମେ ସବୁ ଆପଣଙ୍କୁ ମାନେ ସବୁ ଇନଫର୍ମେସନ୍ ଦେଉଥିବୁ। ଆଉ ଆପଣ ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ।